ଖାଲି ଗୋଟେ ଦେଖେଇ ହଉଛନ୍ତି।
ନାନୀଙ୍କ ହାଟକୁ।
ନାଇଁ ନାଇଁ, ତ ଘର ପାଖକୁ। ଏ ଦାସ ଘର ବୋହୂ ନାଲିଆ ଆଲୋ ଗାଧେଇ ଯିବା।
କନ କନ ଆଉ।
ଆ କଣ ହେଲା? ଆ ଗାଧେଇ ଯିବୁନି କି?
ଆଉ ସେଇ ନାୟକ
ଏ ଟୁଙ୍ଗୁରୁ ଭୋଳ, ଆ ନାୟକ ଘର ଟୁଙ୍ଗୁରୁ ଭୋଳଟା କଣ ଗଲା କିଲୋ? କଣ ହେଲା? ଏ ନାୟକ ଘର ଟୁଙ୍ଗୁରୁ ଭୋଳଟା ଖୋଜୁଥିଲେ। ଆଲା ଆସୁନୁ ଭୋଜପୁରୀ।
ଏ ନାଲି ଆମ୍ବ।
ଖାଲି ତ କନ କନ। କଣ ହେଲା? ତମେ କାଇଁ ତ ହସୁଛ?
ମତେ ହସ ଲାଗିଲା।
ତମ ମୁହଁରେ କଣ ବାହାରିଛି?
କଣ ବାହାରିଛି ମ?
କେମିତି ବାହାରିଲା?
ଏ ବାହାରି ପଇଲା ଆଉ।
ଓହୋ, ଆଉ ଯୋଉ ଡାକୁନ ତାଙ୍କୁ ଗାଧେଇବାକୁ ଯିବା ବା।
କଣ କଲା ସେ?
ଆସୁନ ଗାଧେଇବାକୁ ଯିବା।
କନ କନ ଆଉ।
ଅପା ଆସ।
ଶୁଣ ହେ ସୁଜନ ଜନେ ହନୁମାନ ଗଲା। ପୋଖରୀ କୂଳରେ ବଟ ବୃକ୍ଷରେ ରହିଲା ଏଣେ ପାତାଳର ମଣି। ସଙ୍ଗ ହୋଇ ବାହାରିଲେ ସ୍ନାନ କରି ପୁଣି ଯେ ଏଣେ ପାତାଳର। ଯୁବତୀ କହଇ ଶୁଣଲ ସଜନୀ। ଯୁବତୀ କହଇ ଶୁଣଲ ସଜନୀ। ନବଯୁବା ନାରୀ କେନେ ଯିବା ସନେ ପୁଣି ସଙ୍ଗେ ନେବା କଥା।
ଭଲ ଡ୍ୟାନ୍ସ ମାରୁଛନ୍ତି ଆଉ କଣ?
କି କଥା!
କହନ୍ତି ରାତି ପାଇଲାଣି।
କନ କନ।
ଖାଲି କନ କନ ହଉଥା।
ନାଇଁ ନାଇଁ, ଛନ ଛନ।
ଆରେ ଦିନୁସଟା କଣ କହୁନା?
ଆରେ ତମର ବୟସ ହେଲା ଏଇ ରାତିରେ ଗାଧେଇ ଯିବାକୁ?
ହଁ, ହେଲାଣି।
ହଁ, କାହିଁ ଡାକିଲ?
ଆରେ ଦିନୁସଟା କଣ କହୁନା?
ଏ ଯୋଉ ଉପର ସାଇଡ ରାମମେଳା ହଉଥିଲା ତ, ଦେଖିକି ଆଜି ଟିକେ ଅନିଦ୍ରା ଲାଗିଲାଣି, ଗାଧେଇବାକୁ।
ଏ ନାଲି ଆମ୍ବ।
ଏ ଗାଧେଇବାକୁ ଯିବ, ବୟସ ଲୋକ ଜଣଙ୍କୁ ନବାନି?
ବୟସ ଅଛି ମୋ, ପୋଖରୀ ତ ଗାଧେଇବା।
ନାଇଁ ନାଇଁ, ଆଇକି ନେବା।
ଆଇକି ଡାକ।
କନ କନ।
ଏକ ଯୁବତୀ କହଇ ଶୁଣଲ ସଜନୀ। ନବଯୁବା ନାରୀ କେନେ ଯିବା ସନେ ପୁଣି ସଙ୍ଗେ ନେବା କଥା।
କହି ବାଟେ ଅଛି ଏକ ଯୁବତୀ କହି ବାଟେ ଅଛି I. ସଙ୍ଗେ ଡାକି ନେଇ ଆମ୍ଭେ ଯିବା ଗାଧୋଇବ କେତେ କହି କହୁ।
ଆଲୋ, ଗୁରୁଜନ ମାନେ ଦେଖିଲେ କଣ କହିବେ କହିଲ? ହଁ, ଖାଲି କନ କନ ହଉଛ ଆଉ। ହଁ।
ଲ୍ୟାଣ୍ଡ କର, ଲ୍ୟାଣ୍ଡ କର।
ଆରେ ଦିନୁସଟା କଣ କହୁନା?
ଆଲା, ଆଇକି ଡାକିବା ନା ହେନ୍ତି ଯିବା?
ନାଇଁ ନାଇଁ, ପୋଖରୀଟା ଟିକେ ଆଜି ଚେଞ୍ଜ କରିବା।
ଆଇକି ଡାକିବାନି?
ଆ ଡାକ।
ଖାଲି କନ କନ ଆଉ।
ଆଇକି ଡାକିବା।
ଡାକ।
I.
I ଦ୍ୱାରେ ମିଳି I I ଡାକ ଦେଲେ ଯେ ତହୁଁ ଚଳି। I ଦ୍ୱାରେ ମିଳି I I ଡାକ ଦେଲେ ଯେ ଏତେ କହି କହୁ।
କାହାର ମନ ଅଛି କହିଲ ଆଇକି ଡାକିବାକୁ? ହଁ, ଆଉ ଡାକୁନ, ଡାକ।
ମୋର।
ଇତି ଶ୍ରୀ ହୁଲାହୁଲି ମୋରା ଭାଗବତେ ବୃଷଭ ଉବାଚେ 420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା।
ଆଚ୍ଛା।
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଗର୍ଜି ଘୁଙ୍ଗୁରି ବାଜଲା ବଜା, ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଲେରି ବାଡ଼ି କୁଡ଼ି ହେମା ବିହା, ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ। ଉଦିଲା ଫଗୁନ ଜନରେ ମନ ହେଲା ଉଛନ, ଦୋହଲି ଯାଏ ପରାନ ଡହକ ବିକଳ ମନ। ଉଦିଲା ଫଗୁନ ଜନରେ ମନ ହେଲା ଉଛନ, ଦୋହଲି ଯାଏ ପରାନ ଡହକ ବିକଳ ମନ। ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ। ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ ଟଚ ଟଚ, ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ ଟଚ ଟଚ, ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ ଟଚ ଟଚ।
କଣ ଗୁଡ଼ା ଯେ କବାଟ ଖଡ଼ ଖଡ଼ କଲେଣି ଆଉ ଶଳା ଶୁଆଇ ଦଉନାହାନ୍ତି ରାତିରେ ରା, କାହିଁ ଏମିତି ହଉଛନ୍ତି କି?
I.
ଖାଲି କନ କନ ଆଉ। କିଏ ଗୋଟାଏ କଣ କନ କନ? ଓହୋ, କେମିତି ଶଳା ଭୋର 2 ଆଇଲାଣି, ଏତିକି ବେଳେ ଆଇ ଶଳା କଣ?
I. I.
ଆରେ ଦିନୁସଟା କଣ କହୁନା?
ଆଜି ଗୋଟେ ପ୍ଲାନ୍ କରିକି ଯିବାକୁ ପଡ଼ିବ। କାନରେ ପଇତାଟାକୁ ଗୁଡ଼େଇକି ଆଜି କିଛି କଥାବାର୍ତ୍ତା କରିବିନି। ଆଜି ଗୋଟେ ପାନ ଦେବି। ଆଉ ସବୁଦିନ ଗୋଟେ ଶୋଇଲା ବେଳକୁ ଖରର ଖରର ଖରର।
I.
ଆରେ କଣ ଖରର ଖରର? ଏ ବୁଢ଼ା ବୁଢ଼ୀ ଟିକେ ଶୋଇଥିବେ, ଉଠିବେ, ଖରାଦିନିଆ କଥା।
ଏ ନାଲି ଆମ୍ବ।
ଆରେ କି ଫେର ଗୋଟେ ନାଲି ଆମ୍ବ, ଏ କଣ କିରେ ଖାଇବେ ନାଲି ଆମ୍ବ? ନାଲି ନା, ଟିକେ ବାହାରକୁ କବାଟ ଖୋଲିକି ଯିବା, ନହେଲେ ବାଗ ହଉନି ଆଉ।
ନେଳି ଆମ୍ବ ବି ଅଛନ୍ତି। ଏପଟକୁ ଆଟେଣ୍ଡ କର।
ଇତି ଶ୍ରୀ ହୁଲାହୁଲି ମୋରା ଭାଗବତେ ବୃଷଭ ଉବାଚେ 420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା।
ଆଚ୍ଛା।
ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ, ଗର୍ଜି ଘୁଙ୍ଗୁରି ବାଜଲା ବଜା, ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ, ଲେରି ବାଡ଼ି କରି ହେମା ବିହା, ଟିଣାଙ୍ଗ ଟିଣାଙ୍ଗ ରେ ଟିଣାଙ୍ଗ। ଉଦିଲା ଫଗୁନ ଜନରେ ମନ ହେଲା ଉଛନ, ଦୋହଲି ଯାଏ ପରାନ ଡହକ ବିକଳ ମନ। ଉଦିଲା ଫଗୁନ ଜନରେ।
ପଡିଯିବ, ଏମିତି କଣ ହଉଛ?
ଏଇଟା କଣ ଅଣ୍ଡିରାଟା?
ଅଣ୍ଡିରାଟା।
ମାଇ ନୁହଁ କି ଗାଈ ନୁହଁ।
ଆରେ କୁକୁର ପଳେଇ ଆଇଥିବ।
ଦେଖ, ଭଲ କି? ଭଲ କି ଦେଖ।
କୁକୁର କୁକୁର।
ନାଇଁ, ଅଣ୍ଡିରା।
ଅଣ୍ଡିରା।
ହାତରେ ଧରିଛି, ମୋ କାନରେ ଗୋଟେ ପଇତା ଗୁଡେଇଛି।
ଆଲେ କୁକୁର ଗୋଟେ ଆଇଥିବ, କୁକୁର।
ନାଇଁ, ମୋ କାନରେ କଣ ପଇତା ଗୁଡେଇବ?
ଓ ଗୋଟାଏ
ପେଟରୁ ଖାଲି ବାହାରୁଛି।
ମୋ ପେଟ ଗ୍ୟାସ ଗୋଟାକ ବାହାରିଲା। ଆଉ ଗୋଟେ ବାହାରିଲା।
ଗ୍ୟାସ ବଟିକା ଦିଟା ଖାଉନ।
ମୋର ଆଉ ଗୋଟେ।
ଖାଲି ପବନ ଛାଡୁଛି।
ଆରେ ଓରେ, ମୁଁ ଖାଇଦେଇଛି ପେଟ ଗ୍ୟାସ ହେଇଯାଇଛି।
କି ଗନ୍ଧ! ମାଳ ଅଞ୍ଚଳ ଦୁର୍ଗନ୍ଧ ହେଇଗଲା।
ଇସି, କି କଥା ଏଗୁଡାକ!
ମାଗଣା
କଣ ଏଇଠି ହଉଛ?
ଖାଲି କନ କନ ଆଉ।
କୁଆଡ଼େ ଆଇଛ?
ଗନ୍ଧ ପାଡ଼।
କୁଆଡ଼େ ଆଇଛ?
ଆଉ ତମେ ସିଆଡ଼େ ଯାଉନ।
ଗାଧେଇବାକୁ।
ଆରେ ସକାଳ କଣ ହେଲାନି?
ଆଉ କଣ ଯାଇ ଗାଧେଇବୁନି?
ଆରେ ବୁଢୀ କଣ ଆସିବ ଆଉ?
ଆମେ ରାମମେଳା ହଉଥିଲା ଦେଖିକି ଆଇଛୁ, ଟିକେ ଜଲ୍ଦି ପଳେଇ ଆଇଛୁ ଆଜି।
ଆରେ ତମେ ତ ଜଲ୍ଦି ହେଲା, ମୋ ତ ଠିଆ ହେଲା, ଆମ କାମ ସବୁ ରହିଲା।
ଆରେ ଦିନୁସଟା କଣ କହୁନା?
ଏ ହେ ରହିଯା, ଆଉ ଗୋଟେ ଆସିଗଲା।
ଆଉ ସିଆଡ଼େ ଯାଉନ, ସେପଟକୁ ଯାଅ। ଓହୋ, ପେଟଟା ଗ୍ୟାସ ହେଇଯାଇଛି ଆଉ।
ଶାନ୍ତି ଲାଗୁଛି। ପୂର୍ଣ୍ଣଠୁ ଦିଟା ବଟିକା ଖାଉନ।
ଇସି, କି କଥା ଏଗୁଡାକ!
କାଲି
ଲଜ୍ଜା।
ଏତେ ଲଜ୍ଜା ସହି ହଉନି।
କଣ କଲି କି?
ଖାଲି କନ କନ ଆଉ।
ପୂର୍ଣ୍ଣଠୁ ଦିଟା ବଟିକା ଖାଇଦିଅ।
କାଲି ଏଟା ଅରୁଆ ଟିକେ ଜୋରିଆ ହେଇଗଲା।
ମାଗଣା ଅରୁଆ ପୁରା ଖାଇଦେଲା, ଚିକେନ ଭୋଜି ଖାଇଦେଇକି ଆଇଛ ମ।
କାଲି ତିନି ଜାଗାରେ ହେଇଛି, ଗୌରୀ ସାହିରେ ଗୋଟେ।
ଏ ନାଲି ଆମ୍ବ।
ଓହୋ, ଖାଲି ତ ଆମ୍ବ ଆଉ ପଣସ।
ପଣସ ବା ପାଚିନି।
ନହେଲେ ମୂଳା ନଉନ।
ଆମ୍ବ ପାଚିଗଲାଣି ମ।
ଆରେ ଦିନୁସଟା କଣ କହୁନା?
କହିବା।
ହଁ ଆଜ୍ଞା, କୁହ।
ଆରେ ମୋ ଲୁଙ୍ଗିଟା ଧର ଥାପି ଦେଇଛି।
ଏଟା ଲୁଙ୍ଗି।
ଆଉ ହେଟା କଣ?
ଏଇଟା କଣ ଟିକେ ଟୁଙ୍ଗୁରୁ ଭୋଳ କହିଦବୁ। ଏଇଟା ଛାଇଆଟା ବିରା।
ଏ ହେ, ମୋର ଯୋଉ ଗ୍ୟାସ ହେଇଗଲା ସେତିକି ମତେ ନାଇଁ, ଆଉ ଗୋଟେ ଆସିଗଲା। ଓହୋ,
ଏତେ ଦୁର୍ଗନ୍ଧ ପୁରା ସହି ହଉନି।
ମୋର କଣ ହଉ
ଅଜା ଅଜା ଅଜା, ହେତିକି ହଉ, ତୁ ପଳା।
ଏଇଥରକ। ଓ ନାଇଁ, ମୋର ତ ସରିଗଲା। ଆଉ
ନାନୀଙ୍କ ହାଟକୁ।
ନାଇଁ, ବାଟକୁ।
ଘର ବାଟକୁ।
ଖାଲି କନ କନ ଆଉ।
I I ବୋଲି ଡାକ, ଆଉ ଡାକ ନା, ଡେରିକି ଶୋଇଛି ବୁଢୀ ଉଠି ପାରେ ନା। I I ବୋଲି ଡାକ, ଆଉ ଡାକ ନା, ଡାକ ଆଉ ଡାକ ନା, ଡେରିକି ଶୋଇଛି ବୁଢୀ।
ଚାରୁ ଚନ୍ଦ୍ରବଦନ, ଚାରୁ ଚନ୍ଦ୍ରବଦନ, ଉଛୁର ହେଲାଣି ବେଳ ଯିବା। ଆସ ଗୋ ବହନ ଚାରୁ ଚନ୍ଦ୍ରବଦନ, ଚାରୁ ଚନ୍ଦ୍ରବଦନ, ଉଛୁର ହେଲାଣି ବେଳ ଯିବ ଯମୁନା। ତମ ସାଙ୍ଗେ ଅଛି ମୁଁ, ତମ ସାଙ୍ଗେ ଅଛି ମୁଁ ବଇଁଶୀ ବାଲା। ରାତି ପାଇ ଏବେ ସକାଳ ହେଲା, ଆହା ସକାଳ ହେଲା, ଆମ କଥାଟା ଏଇଠି ରହିଲା। ରାତି ପାଇ ଏବେ ସକାଳ ହେଲା, ଆହା ସକାଳ ହେଲା, ଆମ କଥା ଏଇଠି ରହିଲା। ପୁଣି ଜାଣିଦେଲେ, ପୁଣି ଜାଣିଦେଲେ କଥା ସଇଲା। ଆରେ କଣ କରିବା?
ଅଜା।
ଓଲୋ।
ଲୁଗା ବି ଖସିଗଲା।
ଖସିଗଲା? ମୁଁ ଖସିଯିବ ତ ଆଉ। ମୁଁ ଟିକେ ହେଇ ପଟକୁ ପାଖେଇ ଯା, ମୁଁ ଟିକେ ବସି ପଡ଼ିବି। ବୁଢ଼ୀକି ଏଇନା ଆଉ ଡକାଡକି କରିନି, ମୋ ପିଠି ଫଟେଇ ଦବ।
ନାଇଁ, ଆଇ ଆଇଲେ ଜାଣିଦେଲେ ଏଇନେ କଣ କହିବ?
ନାଇଁ, ମୁଁ ଏଇଠି ତ ନହେଲେ ବସି ପଡ଼ିବି ଆଉ।
ନାଇଁ ନାଇଁ, ଲୁଚି ଯା, ଲୁଚି ଯା।
ହବନି? ଆରେ ବୁଢ଼ୀକି ଆସିଯିବ, ମୋ ପିଠି ବାଡ଼େଇକି ଫଟେଇ ଦବ, ହବନି ମୋ।
ନାଇଁ, ସେତିକି ହଉ।
ତତେ ବୁଢୀ ପରିକା ଦେଖାଗଲି।
ଏ? ଆରେ ଇଏ କଣ ଏମିତିଆ କଥାବାର୍ତ୍ତା କଲାଣି? ଆଉ କଣ ପ୍ଲାନ୍ କରୁନାହାନ୍ତି? ଆଉ ମୁଁ ଟିକେ ଖାଲି ଏଇ ବୁଦାଳି ଯାଉଛି।
ଅଜା ହାରି।
ଆଉ ରାତି ପାଇଯାଉଛି, ଆଇକି ଡାକ, ଆଇକି ଡାକ, ଆଇକି ସାଙ୍ଗରେ ନେଇକି ଯିବ।
I.
I I ବୋଲି ମତେ କିଏ ଡାକୁଛି ଲୋ, ମତେ କିଏ ଡାକୁଛି? ଆଇ କି ତ କାଣ୍ଡ ସର ଜର ହୋଇଛି। 8 ମାସ ହେଲା ଜର କେବେ ନ ଛାଡ଼ିଲା ମୋର, କେବେ ନ ଛାଡ଼ିଲା ମୋର। ବଟିକା ଖାଇଣ ମୁଇଁ, ବଟିକା ଖାଇଣ ମୁଇଁ ଭଲ ହୋଇଛି। I I. ବାଡ଼ିଖିଆ ବୁଢ଼ା।
ମୋର ବୁଲୁ ଅଛି ବାର ଦ୍ୱାର। ବାଡ଼ିଖିଆ ବୁଢା ମୋର ବୁଲୁ ଅଛି ବାର ଦ୍ୱାର। ଦିନେ ହେଲେ ମୋର କଥା, ଦିନେ ହେଲେ ମୋର କଥା ଦିନେ ବୁଝୁନି। ଆଲୋ, କିଏ ମାନେ ତମେ ଏତେ ରାତିରେ କଣ ପାଇଁ ଡାକୁଛ କିଲୋ?
I I
କଣ କା ଘରେ କିଏ ମରିଗଲା କିଲୋ?
ଆଲୋ, ଏବେ ବାହା ହେଇଛନ୍ତି, ଏବେ ଆଇଛନ୍ତି ନାଚ ଦେଖିବାକୁ।
ହେଁ, ହଁ,
ଆଉ ରାତିରୁ ତ କହିଲେ ଆଇ କୁଆ ଗଲା, ଆଇକି ଟିକେ ଦେଖିବୁ, ଟିକେ ଗାଧେଇ ଯିବୁ ଆଉ।
ଆଉ ତମେ ଗୋଟେ ମେଳ ଧରିଛ ଆଉ
ହଁ, ମତେ ପୁଣି ଉଠେଇକି ଆଇଲେ ପରା।
ହଁ,
କଣ କହୁଛ?
ସର୍ବେ କହନ୍ତି ବଚନ ଆଇ ମୁଖ। ଏ ଆମ୍ଭ ସଙ୍ଗେ ଆସ, ଆମ୍ଭେ ଯିବୁ ଗାଧୋଇ ଗୋ ବୁଢ଼ୀ ଶୁଣିବା। ଏ ନାତୁଣୀକୁ ସଙ୍ଗେ ଘେନି ପୋଖରୀକି ଗଲା ଯେ ଶୁଣି ବୁଢ଼ୀ ବାଇ।
ଆଲେ ଇଏ କଅଁଳିଆ ପିଲା କେମିତି ହଉଛନ୍ତି ଦେଖିଛୁ?
ଆଲୋ, ନାଇଁ, ସିଏ ଏମିତି ହେବେ, ତାଙ୍କ ସମୟ କରିବ।
ଆଲେ ଆଇକି ମୁଣ୍ଡିଆ ମାରିଛ?
ଆଲୋ, ତାଙ୍କ ସମୟ କରିବ, ସିଏ କଣ କରିବେ?
ହଁ, ଆଇକି ମୁଣ୍ଡିଆ ମାର।
ଆଲୋ, ତମେ ପୁଣି ଆଲୋ ଇଟାଳ ଗାଧୁଆ ଅଭ୍ୟାସ ରଖିଛ? ମୋର ଆଉ ନାହିଁ ଲୋ, 8 ମାସ।
ଆଜି ସାନ ପୋଖରୀରେ ଲ୍ୟାଣ୍ଡ କରିବା।
ଆଲୋ, ମୋର ପରା 8 ମାସ ହେଲା, ବୁଝିଲଣି? ମୁଁ ମଲିଣି କି ଗଲିଣି? ମୁଁ ଭଲରେ ଅଛି କି ନାଇଁ, ମଲିଣି ନା ଭଲ ମନ୍ଦ? ଆଜି ଖାଲି ଦରକାର ପଡ଼ିଲା ଗାଧେଇବି ବୋଲି ଡାକିଦେଲ।
ଆଲା ବୁଢା ଔଷଧ।
ଆମେ ବା ପରଦିନ ଆଇଛୁ।
ଆଲୋ, 8 ମାସ ହେଲା ପରା ମତେ କାଣ୍ଡସର ରୋଗ ଗୋଟାଏ ଧରିଛି।
ସେଟା କ୍ୟାନ୍ସର ନୁହଁ, କ୍ୟାନ୍ସର।
ଆରେ ଦିନୁସଟା କଣ କହୁନା?
କଣ?
କ୍ୟାନ୍ସର।
ହଉ, ସେ ଯୋଉ ରୋଗ ହଉ, ଆମେ ବୁଢୀ ଲୋକ କଣ ଏରା ଜାଣୁଛୁ କିଲୋ? ଜାଣିଲୁ? ଆଲୋ, ବାଡ଼ିଖିଆ ବୁଢାଟା ଏତିକି ବେଳେ ଘରେ ନାହିଁ, 8 ଦିନ ହେଲା ଗଲାଣି ରାମଲୀଳା ଦେଖିବାକୁ, ଜାଣିଲୁ?
ଚୋପା ନା ଏଇନା ବାଠି ବସି ଝାଡା ବସୁଥିଲା।
କିଏ ବୁଢା?
ଖାଲି କନ କନ ଆଉ।
ଆଲେ ଦୁର୍ଗ ମାରୁଥିଲା। କଣ?
ଆଲୋ, ବୁଢା ଇଆଡୁ କୁଆଡେ ଆସିବ? ସିଏ ପରା ରାମଲୀଳା ଦେଖିବାକୁ ଯାଇଛି ବାଡ଼ିଖିଆ।
ହେଇଠି ବା ମୁତିକି ପଳେଇଛି, ଦେଖୁନ।
ହଁ,
ଦେଖ, ଏଇଠି ମୁତିକି ପଳେଇଛି।
ସିଏ ପରା ମଧୁଆ କଣ ଦିନ ରାତି ଜାଣୁଛି କହିଲୁ?
କଣ କଲା ସେ?
ଆଲୋ, ମୁଁ 8 ଦିନ ହେଲା ପଡ଼ିଛି ଜ୍ୱରରେ, ବାଡ଼ିଖିଆ ଦିନ ହେଲେ ମତେ ଦେଖିଲାଣି, ଦେଖିବାକୁ ଗଲାଣି ପରା ରାମଲୀଳା କରୁଛି ଆସିକି ଇଆଡ଼େ।
ମାଗଣା ଅରୁଆ ଡାଲମା ଖାଇକି ଏ ପେଟରେ ଗ୍ୟାସ୍ ହଉଛି।
ହଁ, କାର ଆରେ ବାର ବୁଲାଟା ବୁଲିକି ଖାଉଛି ଆଉ କଣ କରିବ?
ଏ ମଉସା। କହୁଛି ଅରୁଆ ଡାଲମା ଖାଇଦେଇକି କହୁଛି କେତେ ବାସୁଛି, କେତେ ବାଡେଇ ଦେଇଛି।
ଆଲୋ, ଗାଧେଇ ଯିବ?
ହଁ ଆଜ୍ଞା, ଯିବୁ।
ମୁଁ ନଗଲେ ଚଳିବନି?
ନା ନା, ଜମା ଚଳିବନି।
କାହିଁକି,
ଆ ତ ନଗଲେ କିନ୍ତୁ ଗୋଟେ ହବ ମ।
କଣ ଅସୁବିଧା ହବ ବୋଲି ଭାବୁଛ?
ଅପା ବା କହିଲେ ଯିବାକୁ ପଡିବ। ତୁ ଏଇନା ମଜା ହବୁ ରେ।
ଓହୋ, ନାଇଁ ନାଇଁ, ତମେ ପିଲା ଲୋକ ତ, କାଳେ କଣ ଭଲ ମନ୍ଦ ହବ, ଏଇଥିପାଇଁ ଗୋଟେ ବଡ ଲୋକକୁ ଡାକୁଛ ଆଉ।
ନାଇଁ ନାଇଁ, ଆମେ ମେଳ କରିକି ଯିବା।
ମେଳ।
ହଁ।
ହଁ, ଚାଲୁନ, ଚାଲ ଚାଲ।
ନାତୁଣୀ କି ସଙ୍ଗେ ଧରି ପୋଖରୀ କି ଗଲା ଯେ ବୁଢ଼ୀ ତହୁଁ ଚଢ଼ି ଗଲା। ଏ ସର୍ବେ ଜଳେ ପଶିଣ ଯେ କରନ୍ତି ସ୍ନାନ।
ସଇଲା ହେଲୋ।
ହଁ, ସଇଲା।
ଘସି ମାଜି ହଉଛ କିଲୋ?
ଆ ହବନି।
ପଳେଇ ଆସ, ପଳେଇ ଆସ, ବେଗି ପଳେଇବା, ବେଗି ଗାଧା।
ଆଲେ ସେ ଆହୁରି ଗାଧେଇଥାନ୍ତେ, ମୁଁ ମନା
ମୁଁ ଆଉ ଯୋଉଟା, ମୁଁ ଆଉ ଟିକେ ନାକୁ ଗାଧେଇବି, ଟିକେ ନାକୁ।
ଠିଆ ହୋଇଥିଲା ବୁଢୀ ବୃକ୍ଷେ ଦୃଷ୍ଟି ଦେଲା। ଠିଆ ହେଇଥିଲା ବୁଢୀ ବୃକ୍ଷେ ଦୃଷ୍ଟି ଦେଲା। ହନୁମାନକୁ ଦେଖିଣ ଢଳି ନ ପଡ଼ିଲା ଯେ ଦେଖି ସର୍ବ ନାରୀ। ଧାଇଁ ଯାଇ ବୁଢୀ ଯେ ଧଇଲେ କପୁଣ ଯେ ସର୍ବ ନାରୀ।
ଆରେ ଆରେ, କଣ ହେଲା ବୁଢୀର? ତାକୁ ଟିକେ ଦେଖ ଦେଖ।
I.
ତା ନାକ କାନ ଟିକେ ଫୁଙ୍କି ଦିଅ, ପାଣି ଫାଣି ଟିକେ ମୁହଁରେ ମାର।
I.
ବୁଢୀ ଚେତା ବୁଡି ଯାଇଛି।
I, ଆଲୋ I, କହୁନୁ ଆଲୋ I.
ଚେତା କରାଇଣ ନାରୀ ପୁଛନ୍ତି ତାକୁ। ଏ କିମ୍ପା ପଡ଼ି ଗଲୁ I, କହ ତୁ ଆମ୍ଭକୁ, ବୁଢୀ ତାକୁ ଯେ କହିଲା। ଏ କିସ ପାଇବଟି ତୁମେ ଅଟ ସର୍ବେ ଥିଲା ଗୋ, ବୁଢୀ ତାକୁ ଯେ କହିଲା।
I, ଆଲୋ କଣ ହେଇଛି କହୁନୁ?
ଆଲୋ, କଣ ତମେ ସେଥିରୁ ପାଇବ?
ନାଇଁ, କହ।
ଆଲୋ, ତମେ ପିଲା ଲୋକ, ଗାଧେଇ ଆଇଥିଲ, ତମେ ଚାଲ ଘରକୁ ପଳେଇବା।
ନାଇଁ, କଣ ହେଇଛି କହ।
ଆଲୋ, କାଇଁ ମତେ ବାଧ୍ୟ କରୁଛୁ?
କଣ କୁକୁର ପଳେଇ ଆଇଲା?
ତମେ ପିଲା ଲୋକ, କଣ ଜାଣିବ? ନାଇଁ, କିଛି ନାହିଁ।
ଆଉ ବିଲେଇ?
ନାଇଁ, କିଛି ନାହିଁ। ତମେ ପିଲା ଲୋକ, ତମେ ହେରା କଣ?
ନାଇଁ ନାଇଁ, କହ ଟିକେ।
ନାଇଁ ନାଇଁ ନାଇଁ।
ପୁନରପି ନାରୀ ମାନେ ପକାଇଲେ ରାଣ। ପୁନରପି ନାରୀ ମାନେ ପକାଇଲେ ରାଣ। କିମ୍ପା ପଡ଼ି ଗଲୁ I, କହ ତୁ କାରଣ, ବୁଢୀ ଦିଅ ଉତ୍ତର। ନିୟମ କର ତୁମ୍ଭେ ମୋରିଆ ଘର, ବୁଢୀ କହି ଉତ୍ତର।
ଆଲୋ କଣ କହ।
ମୁଁ କହିବି?
ହଁ।
ତତେ କେହି ଆଟେଣ୍ଡ କରିନାହାନ୍ତି ତ?
ମୁଁ କହିବି ଯେ ତମେ ସମସ୍ତେ ନିୟମ କର ମୋ ଆଗେ।
ଆଲୋ କଣ ନିୟମ କରିବୁ?
ତମେ ରାଣ ଖା ସବୁ।
ଆରେ ଦିନୁସଟା କଣ କହୁନା?
କଣ ନିୟମ କରିବୁ କହୁନୁ?
ମୁଁ ଯାହା କହିବି କାହା ଆଗରେ କିଛି କହିବନି।
ହଁ, ଆମେ ନିୟମ କଲୁ।
ମୁଁ ଏବେ କହୁଛି ଶୁଣୁ।
ହଁ।
ଯାହା ମୁଁ କହିବି ଟିକି ନ କହିବ ତାରେ। ଯାହା ମୁଁ କହିବି ଟିକି ନ କହିବ ପାରେ। ଶୁଣି ନାରୀ ମାନେ ସାକ୍ଷୀ ଧର୍ମପୁର
ଆମେ କାହାକୁ କହିବୁନି, କହ। ହଁ, କହ।
ବୃକ୍ଷକୁ ଚାହଁ ବାନର ବସି ଅଛି ପୁଣି ଯେ ବୁଢ଼ୀ ତାଙ୍କୁ କହେ।
ତମେ ମତେ ସବୁ ବାଧ୍ୟ କରୁଛ। ମୋ ଅବସ୍ଥା ଯାହା ହେଲା ତମ ଅବସ୍ଥା ସେଇଆ ହବ। ସମ୍ଭାଳି ପାରିବଟି? ତମେ ପିଲା ଲୋକ। ଏଇ ତମେ ସବୁ ସିଆଡ଼େ ପଛକୁ ଯାହାରି, ପଛକୁ ଯାହାରି। ଏଇ ତୁ ଦେଖିବୁ? ହାଁ, ଆଜି ମୁଁ କରୁଛୁ। ହଁ, ଆସ ମୋ ସାଥିରେ ଆସ।
କଣ କିଲୋ ସେଇଟା?
ତୁ ଜାଣିପାରୁନୁ?
ନାଇଁ ଲୋ।
ଆଉ?
ନାଇଁ, ଏଟା ନାଲିଆଟା ଦେଖାଯାଉଛି।
ନାଲିଆ?
ହଁ। ନାଇଁ, କହିକି ଯା, ମୋ ରାଣ କହ।
ପୂର୍ବେ ଋଷି ମାନଙ୍କର ମୁଖ ଅଛି ଶୁଣି। ଏ ପୁରେ ନର ବାନର ମିଳିଲେ ତ ପୁଣି ଆମ୍ଭ ରାଜାଙ୍କର। ନିଶ୍ଚୟ ଘଟିବ ତୁମ୍ଭେ ଶୁଣ ନାରୀ ବରଗ ଆମ୍ଭ ରାଜାଙ୍କର।
ହଇଲୋ।
ହଁ।
କଣ ଘଟଣା ଜାଣିଛୁ ଟି?
କଣ?
ପୂର୍ବ ଋଷିମାନଙ୍କର ମୁହଁରୁ ଆଗରୁ ସବୁ କଥା ଅଛି।
ହଁ। ହଁ।
ଯଦି ଏଇ ପୁରରେ ନାଲି ମାଙ୍କଡ଼ ପଶିବେ, ତାହେଲେ ଆମ ରାଜାଙ୍କୁ କାଳ।
ହଁ। କାଳ।
ତା ମାନେ ଆମମାନଙ୍କର କାଳ ସବୁ ଆସିଗଲା।
ହଁ, ଆମେ ପଳେଇବା।
ହଁ।
ପଳେଇବା ଏବେ।
ଆଉ ତୁ ଅପେକ୍ଷା କରୁଛୁ?
ହଁ, ପଳେଇବା।
ପଳେଇ ଆସେ ବର୍ତ୍ତମାନ, ପଳେଇବା।
ଏ ବାଣୀ ଶୁଣିଣ ସର୍ବେ ତର ତର ହୋଇ। ଏ ସ୍ନାନ ସାରିଲେ ଉଠିଣ ଚଳିଗଲେ ତହିଁ ଯେ ନିଜ ଗୃହରେ ଫିରିଲେ। ଏ କାହାକୁ କିଛି ନ କହି ଗୃହାରମ୍ଭ କଲେ ଯେ ନିଜ ଗୃହରେ ଫିରିଲେ। ଏ ବଟ ବୃକ୍ଷେ ବସି ହନୁ ସମସ୍ତ ଶୁଣିଲା। ଇଏ ପୁରରେ ରହିଛନ୍ତି ଦଶରଥ ମହାରାଜ ହୃଦୟ।